ଝାଡ଼ ମହାପୁରୁଷ ଦେବାୟ ସଚିଦାନନ୍ଦ ବିଗ୍ରହಂ ବଟବୃକ୍ଷಂ ଅଧନିବାସାୟ ଭଜାମି ପୁରୁଷୋତ୍ତମಂ। ବ୍ରାହ୍ମଣୀ ତଟେ ବିରାଜିତಂ ବନମାଳା ସୁଶୋଭିତಂ। ଦେହ ଶୂନ୍ୟଂ ମହାଶୂନ୍ୟଂ ବାବା ଝାଡ଼ ମହାପୁରୁଷାୟ ନମୋ ନମଃ। ବାବା ଝାଡ଼ ମହାପୁରୁଷାୟ ନମୋ ନମଃ। ଝାଡ଼ ମହାପୁରୁଷ ଗୋ ଝାଡ଼ ବଣେ ରହି ଦିନ ଦୁଃଖୀ ମଣିଷଙ୍କୁ ରହି ଅଛ ଚାହିଁ।
ଝାଡ଼ ମହାପୁରୁଷ ଗୋ ଝାଡ଼ ବଣେ ରହି ଦିନ ଦୁଃଖୀ ମଣିଷଙ୍କୁ ରହି ଅଛ ଚାହିଁ।
ବ୍ରାହ୍ମଣୀ କୂଳରେ ବଟ ବୃକ୍ଷ ମୂଳେ ଭକତ ଜନଙ୍କୁ ଦେଉଛ ଛାଇ। ଝାଡ଼ ମହାପୁରୁଷଙ୍କ ପାଦ ପଦ୍ମେ ଧ୍ୟାଇ ନିଦ କରି ରୁହ ଭାଇ, ଦୁଃଖ କିଛି ନାହିଁ। ଝାଡ଼ ମହାପୁରୁଷଙ୍କ ପାଦ ପଦ୍ମେ ଧ୍ୟାଇ ନିଦ କରି ରୁହ ଭାଇ, ଦୁଃଖ କିଛି ନାହିଁ। ଆଶିଷଦାୟକ ବାବା ବର ପ୍ରଦାୟକ, ପାଖେ ପାଖେ ରହିଥାଅ ବିପଦ ଭଞ୍ଜକ।
ତବ କୃପା ହୋଇ ଯେବେ ମିଳେ ଶୁଭ ଫଳ, ଚାଲୁ ଚାଲୁ ଥକି ଗଲେ ମିଳିଯାଏ ବଳ।
ଚଳନ୍ତି ଠାକୁର ଲୀଳା ଚମତ୍କାର ଅସରା ପୁଣ୍ୟର ନଈ। ଝାଡ଼ ମହାପୁରୁଷଙ୍କ ପାଦ ପଦ୍ମେ ଧ୍ୟାଇ ନିଦ କରି ରୁହ ଭାଇ, ଦୁଃଖ କିଛି ନାହିଁ। ଝାଡ଼ ମହାପୁରୁଷଙ୍କ ପାଦ ପଦ୍ମେ ଧ୍ୟାଇ ନିଦ କରି ରୁହ ଭାଇ, ଦୁଃଖ କିଛି ନାହିଁ। ମନସ୍କାମନା ଯେତେ ସବୁ କରୁଛ ପୂରଣ, ପାପ ତାପ ରୋଗ ଶୋକ କରୁଛ ହରଣ।
ଅପୁତ୍ରିକ ପୁତ୍ର ପାଇଁ ତୁମକୁ ସୁମରି, ହଜିଥିବା ଧନ ପୁଣି ଆସଇ ଯେ ଫେରି।
ଅନାଦି କାଳରୁ ରହିଛନ୍ତି ବାବା, ଆଦି କି ଅନ୍ତ ଜାଣେ ନା କେହି। ଝାଡ଼ ମହାପୁରୁଷଙ୍କ ପାଦ ପଦ୍ମେ ଧ୍ୟାଇ ନିଦ କରି ରୁହ ଭାଇ, ଦୁଃଖ କିଛି ନାହିଁ। ଝାଡ଼ ମହାପୁରୁଷଙ୍କ ପାଦ ପଦ୍ମେ ଧ୍ୟାଇ ନିଦ କରି ରୁହ ଭାଇ, ଦୁଃଖ କିଛି ନାହିଁ।
ସଂକ୍ରାନ୍ତି 12 ଦିନ ନିଷ୍ଠାରେ ଯେ ରୁହେ, ଝାଡ଼ ମହାପୁରୁଷଙ୍କ ଆଶିଷ ସେ ପାଏ।
ସଂକ୍ରାନ୍ତି ପ୍ରସାଦକୁ ସେବନ ଯେ କରେ, ଜୀବନର ଭୋକ ଶୋଷ ଯାଏ ସବୁ ଦୂରେ।
ମହାପୁରୁଷଙ୍କ ଏମିତି କରୁଣା, ଆପେ ଆପେ ଯାଏ ମଥାଟି ନଇଁ। ଝାଡ଼ ମହାପୁରୁଷଙ୍କ ପାଦ ପଦ୍ମେ ଧ୍ୟାଇ, ନିଦ କରି ରୁହ ଭାଇ, ଦୁଃଖ କିଛି ନାହିଁ। ଝାଡ଼ ମହାପୁରୁଷଙ୍କ ପାଦ ପଦ୍ମେ ଧ୍ୟାଇ, ନିଦ କରି ରୁହ ଭାଇ, ଦୁଃଖ କିଛି ନାହିଁ। ନଦୀଆଡ଼ୁ ସୁଲୁ ସୁଲୁ ପବନ ବହଇ, ଶାନ୍ତିରେ ଆସଇ ନିଦ ରାତି ଯାଏ ପାହି।
ଅଧିଆ ପଡ଼ଇ ଯେ ତୁମରି ପାଖରେ, ଅପୂର୍ବ ଆନନ୍ଦ ପାଇ ଭବ ସଂସାରରେ।
ବାବାଙ୍କର ଲୀଳା ପାରିକରେ ଭେଳା, ଏ କୂଳ ସେ କୂଳକୁ ଛୁଇଁ। ଝାଡ଼ ମହାପୁରୁଷଙ୍କ ପାଦ ପଦ୍ମେ ଧ୍ୟାଇ, ନିଦ କରି ରୁହ ଭାଇ, ଦୁଃଖ କିଛି ନାହିଁ। ଝାଡ଼ ମହାପୁରୁଷଙ୍କ ପାଦ ପଦ୍ମେ ଧ୍ୟାଇ, ନିଦ କରି ରୁହ ଭାଇ, ଦୁଃଖ କିଛି ନାହିଁ। ଗାଈଟିଏ ବୁଲି ଆସେ, ହୁଙ୍କାଟିଏ ଥାଏ, ହୁଙ୍କା ପାଖେ ଆପେ ଆପେ କ୍ଷୀର ଝରିଯାଏ।
ସ୍ୱପ୍ନାଦେଶ ହେଲା ଦିନେ ମହାପୁରୁଷଙ୍କ ଆବିର୍ଭାବ ସେହିଠାରେ ଦେଖ ଆସି ଦେଖ।
ସାଧୁଙ୍କର ପୀଠ ହେଲା ପୂଜା ପାଠ, ମହାମନ୍ତ୍ର ନାମ ଗାଇ ଗାଇ। ଝାଡ଼ ମହାପୁରୁଷଙ୍କ ପାଦ ପଦ୍ମେ ଧ୍ୟାଇ, ନିଦ କରି ରୁହ ଭାଇ, ଦୁଃଖ କିଛି ନାହିଁ। ଝାଡ଼ ମହାପୁରୁଷଙ୍କ ପାଦ ପଦ୍ମେ ଧ୍ୟାଇ, ନିଦ କରି ରୁହ ଭାଇ, ଦୁଃଖ କିଛି ନାହିଁ। ଆରେ ଝାଡ଼ ବଣେ ହିଂସ୍ର ଜନ୍ତୁ କରୁଥିଲେ ବାସ, ବୋଲ ମାନି ବୁଲୁଥିଲେ ବାବା ଚଉପାସ।
କାର୍ତ୍ତିକ ମାସରେ ପୁଣି ହୁଅଇ ହବିଷ, ବାବାଙ୍କ କୃପାରୁ ଦୂର ହୁଏ ଦଶ ଦୋଷ।
ରାମନାୟକ ଡିଆରେ ତରଡ଼ି ପାଳରେ ଅଛନ୍ତି ସେ ଉଭା ହୋଇ। ଝାଡ଼ ମହାପୁରୁଷଙ୍କ ପାଦ ପଦ୍ମେ ଧ୍ୟାଇ, ନିଦ କରି ରୁହ ଭାଇ, ଦୁଃଖ କିଛି ନାହିଁ। ଝାଡ଼ ମହାପୁରୁଷଙ୍କ ପାଦ ପଦ୍ମେ ଧ୍ୟାଇ, ନିଦ କରି ରୁହ ଭାଇ, ଦୁଃଖ କିଛି ନାହିଁ।
ମହାପୁରୁଷ ନାମେ ଦୀପ ଜାଳି ଦେଇ ମୁଣ୍ଡିଆଟେ ମାରିଦେଲେ ପାପ ଯାଏ ଧୋଇ।
ରାଜା କରୁଥିଲେ ପୂଜା, ପ୍ରଜା କରୁଛନ୍ତି, ଜଗତ ମଙ୍ଗଳ ପାଇଁ ବାବା ବସିଛନ୍ତି।
ଅଦୃଶ୍ୟରେ ରହି କରୁଛନ୍ତି ସବୁ, ତୁଳନା ଯେ ତାଙ୍କର ନାହିଁ। ଝାଡ଼ ମହାପୁରୁଷଙ୍କ ପାଦ ପଦ୍ମେ ଧ୍ୟାଇ ନିଦ କରି ରୁହ ଭାଇ, ଦୁଃଖ କିଛି ନାହିଁ। ଝାଡ଼ ମହାପୁରୁଷଙ୍କ ପାଦ ପଦ୍ମେ ଧ୍ୟାଇ ନିଦ କରି ରୁହ ଭାଇ, ଦୁଃଖ କିଛି ନାହିଁ। ବ୍ରାହ୍ମଣୀ ନଦୀର ଜଳେ ଚାଲି ଚାଲି ବାବା ଦେଖିଛନ୍ତି ଲୋକେ ତାଙ୍କୁ କେଡ଼େ ମନ ଲୋଭା।
ଜଟା ଜୁଟ ଧରି ବାବା ଝାଡ଼ ମହାପୁରୁଷ, ପିଲା ବୁଢ଼ା ସମସ୍ତଙ୍କୁ ଦିଅନ୍ତି ଆଶିଷ।
କୁସୁମା ଭୋଗଟି ବାବାଙ୍କର ପ୍ରିୟ, ଆସରେ ଆସ ଭୋଗ ଲଗେଇ। ଝାଡ଼ ମହାପୁରୁଷଙ୍କ ପାଦ ପଦ୍ମେ ଧ୍ୟାଇ ନିଦ କରି ରୁହ ଭାଇ, ଦୁଃଖ କିଛି ନାହିଁ। ଝାଡ଼ ମହାପୁରୁଷଙ୍କ ପାଦ ପଦ୍ମେ ଧ୍ୟାଇ ନିଦ କରି ରୁହ ଭାଇ, ଦୁଃଖ କିଛି ନାହିଁ। ଝାଡ଼ ମହାପୁରୁଷ ତ୍ରାହି ମା।
ଓಂ ଝାଡ଼ ମହାପୁରୁଷାୟ ନମଃ। ବାବା ଝାଡ଼ ମହାପୁରୁଷ ଏକ ଚଳନ୍ତି ଠାକୁର। ତାଙ୍କର ମହିମା ଅନେକ। ତାଙ୍କର ଆଶୀର୍ବାଦ ପାଇଁ ଖାଲି ଆମ ଅଞ୍ଚଳ ନୁହେଁ, ବହୁ ଦୂର ଦୂରରୁ ଭକ୍ତମାନେ ଧାଇଁ ଆସନ୍ତି ଏବଂ ତାଙ୍କର ପୂଜାର୍ଚ୍ଚନା କରନ୍ତି। ତାଙ୍କର ମହିମାକୁ ନେଇ ଏଇ ଗୀତଟି କରାଯାଇଛି। ବାବାଙ୍କ କୃପାରୁ ଏ ଗୀତଟି ସମ୍ଭବ ହୋଇପାରିଛି। ଆଶା ରଖୁଛି ଏଇ ଗୀତଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋର ବାବାଙ୍କ ନିକଟରେ ଏତିକି ପ୍ରାର୍ଥନା, ଆପଣ ସମସ୍ତଙ୍କ ଜୀବନ ସୁଖମୟ ଓ ସମୃଦ୍ଧିମୟ ହେଉ। ଜୟ ବାବା ମହାପୁରୁଷ।